କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପ୍ କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଯେମିତିକି ଏବେ ଫେଷ୍ଟିଭ୍ ସିଜନ୍ ଚାଲିଛି, ଆପଣ ଲାଷ୍ଟ ୱିକ୍ରେ ଲକ୍ଷ୍ମୀ ପୂଜା ଗଲା, ଆପଣମାନେ ବହୁତ ସାରା ଏନ୍ଜୟ କରିଥିବେ ନିଶ୍ଚିତ। ତ ମୁଁ ତ ବହୁତ ଏନ୍ଜୟ କଲି, କାରଣ ମୋର ଦୁଇଟା ସେଲିବ୍ରେସନ୍ ଚାଲିଥିଲା, କାରଣ ମୋ ହଜବେଣ୍ଡଙ୍କର ବର୍ଥଡ଼େ ଥିଲା ଆଉ ଲକ୍ଷ୍ମୀ ପୂଜା ବି ଥିଲା। ତ ଆମେ ସେଥିପାଇଁ ଲାଷ୍ଟ ୱିକେଣ୍ଡରେ ଯାଇଥିଲୁ ସି ୱାର୍ଲଡ଼, ସାନ୍ ଆଣ୍ଟୋନିଓ ଯାଇଥିଲୁ, ଯେଉଁଟାକି ୟୁଏସ୍ର seventh population city San Antonio, and the most historic place is there is the Alamo. କାରଣ ଏଇଠିକାର ଲୋକ ଯେଉଁମାନେ ଯାଉଛନ୍ତି ସାନ୍ ଆଣ୍ଟୋନିଓ, ସେମାନେ ଖାସ୍ କରିକି ଦ ଆଲାମୋ ଦେଖିବାକୁ ହିଁ ଯାଆନ୍ତି। ବଟ୍ ଆମେ ତ ତାଙ୍କ ହିଷ୍ଟ୍ରି ବିଷୟରେ କିଛି ଜାଣୁନା। ଆମେ ଖାସ୍ କରିକି ଯାଉଛୁ ସି ୱାର୍ଲଡ଼ ଆଉ ଦ ରିଭର ୱାକ୍, ବ୍ୟୁଟିଫୁଲ୍ ପ୍ଲେସ୍। ଯଦି ଆପଣ କେବେ ବି ରିଭର ୱାକ୍ ଯାଆନ୍ତି, ତ ଇଭିନିଂ ଟାଇମ୍ରେ ଯାଆନ୍ତୁ, କାରଣ ସେଠି ଏ ଯେଉଁ ଲେକ୍ଟା ଅଛି, ଗୋଟେ ସାଇଡ଼୍ରେ ଲେକ୍, ମଝିରେ ଲେକ୍, ଦୁଇ ସାଇଡ଼୍ରେ ରୋଡ଼ ଅଛି, ଯେଉଁଠିକି ଆପଣମାନେ ବସିକି ଏନ୍ଜୟ କରିପାରିବେ, ଖାଇପାରିବେ। ତ ଲୋକମାନେ କେମିତି ଏନ୍ଜୟ କରୁଛନ୍ତି ସେଇଟା ଦେଖିପାରିବେ। ତ ଚାଲନ୍ତୁ, ମୁଁ ଆଜି ତାର କିଛିଟା ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ଏବଂ ଲାଇକ୍ କରିବାକୁ
ଆପଣମାନେ ଦେଖିପାରୁଥିବେ, ଏଇଠି ଆମେ ସି ୱାର୍ଲଡ଼ରେ ଆସି ପହଞ୍ଚି ଯାଇଛୁ। ତ ଏଇଟା ହେଲା ତାର ଏଣ୍ଟ୍ରି। ତ ଆପଣମାନେ ଦେଖିପାରୁଥିବେ, ଆମେ ଭିତରକୁ ଯାଉଛୁ ଏବେ। ତ ଏଠି ମାନେ ଟିକେଟ୍ କିଛି ଶୋ କରିବାକୁ ପଡ଼େନି। ସେକେଣ୍ଡ ଗେଟ୍ ଗୋଟେ ଅଛି, ସେଇଠି ଆପଣଙ୍କର ଟିକେଟ୍ ଚେକ୍ କରାଯାଏ। ଆପଣ ଭିତରକୁ ସେଇଠି ଚେକ୍ ହେଲା ପରେ ଆପଣ ଭିତରକୁ ଯାଇପାରିବେ। ଏବେ ଆମେ ଭିତରକୁ ଆସିଗଲୁଣୁ। ତ ଆପଣ ଦେଖିପାରୁଥିବେ, ଦେଖନ୍ତୁ ଆପଣ, ଓମ୍ ପୁରା ଏକ୍ସାଇଟେଡ଼ ହେଇଯାଇଛି କି ଖେଳିବା ପାଇଁ, ବହୁତ ଏନ୍ଜୟ କରୁଛି ସେ। ଛୁଆମାନଙ୍କ ପାଇଁ ଦେଖନ୍ତୁ, ଏଠି ଖେଳିବା ପାଇଁ କେତେ ସାରା ଜିନିଷ ସବୁ ଅଛି, ବହୁତ ସାରା ଅଛି। ବଟ୍ ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ ଏତେ ସାରା ଭିଡ଼ିଓ କରି ଦେଖେଇ ପାରୁନି, ତ ବହୁତ ଏଡ଼ିଟ୍ କରିବାକୁ ପଡ଼ୁଛି ମୋତେ। ତ ଆପଣ ଜଷ୍ଟ ଏନ୍ଜୟ କରନ୍ତୁ। ଏଇ ଗେମ୍ଟା ଦେଖନ୍ତୁ, ଏଇଟା ବହୁତ ଉଚ୍ଚରେ ଖେଳିବାକୁ ପଡ଼େ, ଯେଉଁଟା ବହୁତ ଡର ଲାଗେ। ମୋ ହଜବେଣ୍ଡ ତ ଡରିକି ଖେଳିଲେନି, ବଟ୍ ମୁଁ ଖେଳିଲି, ମୋତେ ବହୁତ ଭଲ ଲାଗିଲା। ଆପଣମାନେ ଏଇ ଗେମ୍ଟା ଖେଳିଛନ୍ତି କି ନାହିଁ, ମୋତେ ଜଣେଇବେ। ଏଇ ଶୋଟା ଦେଖନ୍ତୁ, ଏଇଟା ଆପଣ ଭାବୁଥିବେ ଡଲଫିନ୍ ବୋଲି, ବଟ୍ ଏଇଟା ଡଲଫିନ୍ ନୁହଁ, ଏଠି ଓର୍କା କହନ୍ତି। ଓର୍କାର ଓଡ଼ିଆ ମିନିଂ ମୁଁ ଜାଣିନି ଠିକ୍ସେ, ଆପଣ ଗୁଗୁଲ୍ ସର୍ଚ୍ଚ କରିପାରିବେ। ତ ଏଇ ଓର୍କାଟା ଏଇଟା ଆପଣ ଦେଖନ୍ତୁ, ସେମାନେ ଟ୍ରେନର୍ ମାନେ ଯେମିତି ଟ୍ରେନିଂ ଦେଇଛନ୍ତି, ସେମାନେ ସେମିତି କରୁଛନ୍ତି। ବହୁତ ବ୍ୟୁଟିଫୁଲ୍ ଶୋ ଥିଲା। ସେମାନେ ଏମିତି ଟ୍ରେନିଂ କରିଛନ୍ତି, ଯେମିତିକି ଆପଣ ସେମାନେ ସ୍ପ୍ଲାସ୍ କଲେ କହିଲେ ସେମାନେ ସ୍ପ୍ଲାସ୍ କରୁଥିଲେ ଏବଂ ଜମ୍ପ କରିବାକୁ କହୁଥିଲେ। ଦେଖନ୍ତୁ, ସେମାନେ କେତେ ସୁନ୍ଦର ଜମ୍ପ କରୁଛନ୍ତି। ବହୁତ ବ୍ୟୁଟିଫୁଲ୍ ଶୋ ଥିଲା। ଆମେ ପୁରା ଭିଡ଼ିଓ ତ ଦେଖିପାରିଲୁନି, ଶୋ ତ ଦେଖିପାରିଲୁନୁ ସେ, ସରି, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇ ପାରୁନି, କାରଣ ମୋ ସହିତ ମୋ ବେବି ଥିଲା, ତ ସେଇଟା କନ୍ଦା କଟା କରିବାରୁ ଆମେ ଫୁଲ୍ ଭିଡ଼ିଓ ଦେଖିପାରିଲୁନୁ, ଫୁଲ୍ ଶୋ। ତ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଦ ଆଲାମୋ, ଦ ହିଷ୍ଟୋରିକ୍ ପ୍ଲେସ୍, ଆପଣମାନେ ଦେଖିପାରୁଥିବେ। ଏଇଟା ଦେଖନ୍ତୁ ସାନ୍ ଆଣ୍ଟୋନିଓର ଡାଉନ୍ ଟାଉନ୍। ତ ଏଠି ଦେଖନ୍ତୁ, କେତେ ଗୁଡ଼ାଏ ଘୋଡ଼ା ଗାଡ଼ି ପୁରା ସଜା ହେଇକି ରଖାହେଇଛି। ଏମିତି ମାନେ ଏତେ ବ୍ୟୁଟିଫୁଲ୍ ଦେଖାଯାଉଛି, ଆପଣ ଆଖିରେ ନ ଦେଖିଲେ ବି ବିଲିଭ୍ କରିପାରିବେନି। ଏତେ ସୁନ୍ଦର ସଜେଇଛନ୍ତି ନା ସେମାନେ। ତ ଯେଉଁମାନେ ଚାଲିକି ପୁରା ସାନ୍ ଆଣ୍ଟୋନିଓ ମାନେ ଭିଜିଟ୍ କରିପାରିବେନି, ତ ସେମାନେ ଏଇଥିରେ ବସିକି ସେମାନେ ବି ଦେଖିପାରିବେ ପୁରା ସାନ୍ ଆଣ୍ଟୋନିଓ। ପର୍ ପର୍ସନ୍ $5 ନିଅନ୍ତି ସେମାନେ। ତ ଆପଣ ଦେଖିକି ପୁରା ଏନ୍ଜୟ କରିନିଅନ୍ତୁ ଫୁଲ୍ ଭିଡ଼ିଓ। ତ ଚାଲନ୍ତୁ, ମୁଁ ୟା ପରେ ଦେଖେଇବି ଆପଣଙ୍କୁ the beautiful place river walk. ଆପଣ ଦେଖିକି ମୋତେ ବତେଇବେ କେମିତି ହେଇଛି ସେ ପ୍ଲେସ୍ଟା। ଏଇଟା ହେଲା ୱାକ୍ସ ଷ୍ଟାଚୁ। ଆପଣମାନେ ତ ସମସ୍ତେ ଯାଇଥିବେ ମାଦାମ ତୁସାଦ କେଉଁଠି ନା କେଉଁଠି। ଇଏ ଦେଖନ୍ତୁ, ଆମେରିକାନ ସୁପର ହିରୋ। ଏଠି ବହୁତ ଥଣ୍ଡା ପଡ଼ିଗଲାଣି, ଆମେ ରାତିରେ ଚାଲି ଚାଲି ଯାଉଛୁ। ତ ଦେଖନ୍ତୁ, ଆମେ ସେଇ ପ୍ଲେସ୍କୁ ଆସିଗଲୁଣୁ, ରିଭର ୱାକ୍। ତ ଦେଖନ୍ତୁ, ଏବେ ଆସିବ ଗୋଟେ ବୋଟ୍ ଆସିବ, ସେଥିରେ ଲାଇଟ୍ ପୁରା ଲାଗିଛି। ତ ଏଇ ଲାଇଟ୍ର ଦୃଶ୍ୟ ଆପଣ କେବଳ ଇଭିନିଂ ଟାଇମ୍ରେ ହିଁ ଏନ୍ଜୟ କରିପାରିବେ, କାରଣ ଦିନରେ ଏଥିରେ ଲାଇଟ୍ ଲାଗେନି। ତ ସେଥିପାଇଁ ମୁଁ କହିଥିଲି ଆପଣଙ୍କୁ, ଇଭିନିଂ ଟାଇମ୍ରେ ସାନ୍ ଆଣ୍ଟୋନିଓର ଏଇ ଦୃଶ୍ୟ ଆପଣ ଦେଖିବା ନିଶ୍ଚିତ ଦରକାର। ବହୁତ ବ୍ୟୁଟିଫୁଲ୍ ହେଇଛି ନା? ଯଦି ଆପଣଙ୍କୁ ବ୍ୟୁଟିଫୁଲ୍ ଲାଗୁଛି, ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ ଆପଣଙ୍କୁ ବ୍ୟୁଟିଫୁଲ୍ ଲାଗିଲା କି ନାହିଁ।
My God, so beautiful! I love this boat. ଆପଣମାନଙ୍କୁ କେମିତି ସବୁ ଲାଗୁଛି ବୋଟ୍, ଆପଣ ମୋତେ ନିଶ୍ଚିତ ଜଣାଇବେ। ତ ଆମେ ଏବେ ଆସିଲୁ ଗୋଟେ ଆମେରିକାନ ରେଷ୍ଟୁରାଣ୍ଟ ସେଠି ଥିଲା ତ ପାଖରେ। ତ ଆପଣ ଦେଖିପାରୁଥିବେ କି ଏଠି ମୋ ହଜବେଣ୍ଡ ବସିଛନ୍ତି। ତ ଏଇଟା ହେଲା ମାଇ ୱେ, ଆପଣଙ୍କୁ ମୁଁ ଲେଖି ବି ଦେଇଛି, ଜାଣିପାରିବେ ନ ଜାଣି। ଏଇଟା ହେଲା ମାର୍ଗରିଟା, ତ ଆମେ ଅର୍ଡ଼ର କରିଥିଲୁ। ଏଇଟା ହେଲା ସାଲାଡ଼ ଟାଇପ୍ର ଗୋଟେ ଫ୍ରେଶ୍। ଏଇଟା ହେଲା ସ୍ୟାଣ୍ଡୱିଚ୍ ଡର୍ଟି ବର୍ଡ଼। ଏଗୁଡ଼ା ସବୁ ତାଙ୍କ ନାଁ। ଏଠି ଆପଣ ଦେଖିପାରୁଥିବେ ସ୍କେଲିଟନ୍ ହେଇଛି ଏଇଟା, କାରଣ ତାଙ୍କର ହାଲୋଇନ୍ ପାଇଁ ସେମାନେ ସବୁ ସଜାସଜି କରିଛନ୍ତି। ତ ଏଠି ହାଲୋଇନ୍ରେ ଏମିତି ସବୁ ସଜାସଜି କରନ୍ତି, ଲାଇଟ୍ ବି ଲଗାନ୍ତି, ଯେମିତି ଆମର ଦିୱାଲିରେ ହୁଏ। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ହାଲୋଇନ୍ ପ୍ୟାରେଡ଼ ଦେଖାଉଛି। ଏଇଟା ଅନ୍ୟ ଟାଇମ୍ରେ ଦେଖିବାକୁ ମିଳେନି, କିନ୍ତୁ ଆମେ ଯେତେବେଳେ ଯାଇଥିଲୁ ହାଲୋଇନ୍ ଅକ୍ଟୋବର 28ରେ, ତ ସେମାନେ ଏମିତି ପ୍ୟାରେଡ଼ ଟାଇପ୍ର କରନ୍ତି। ତ ଆପଣମାନେ ଲକି କି ମୁଁ ଆପଣମାନଙ୍କୁ ହାଲୋଇନ୍ ପ୍ୟାରେଡ଼ ଦେଖାଇ ପାରୁଛି। ମୁଁ ବି ଲକି, କାରଣ ହାଲୋଇନ୍ ପ୍ୟାରେଡ଼ ମୁଁ ବି ନିଜେ ବି ଦେଖିପାରିଲି ଆଉ ଆପଣମାନଙ୍କ ସହିତ ସେୟାର କରିପାରିଲି। ତ ଆପଣ ଯେତେବେଳେ ବି ସି ୱାର୍ଲଡ଼ କିମ୍ବା କୌଣସି ଅନ୍ୟ ପ୍ଲେସ୍କୁ ଯାଉଛନ୍ତି, ତ ଏମିତି ନ୍ୟୁ ଇୟର୍ ହାଲୋଇନ୍ରେ ଯାଆନ୍ତୁ, ଏନ୍ଜୟ କରନ୍ତୁ ପ୍ୟାରେଡ଼। ଏଇ ପ୍ୟାରେଡ଼ରେ କ'ଣ ହୁଏ ନା, ମୁଁ ଆପଣମାନଙ୍କୁ ବତେଇଦେଉଛି। ସେମାନେ କାର୍ଟୁନ୍ର ବିଭିନ୍ନ କଷ୍ଟ୍ୟୁମ୍ ପିନ୍ଧିକି ସେମାନେ ଏମିତି ଡ୍ୟାନ୍ସ କରନ୍ତି। ତ ଆପଣ ଦେଖିପାରୁଥିବେ, ସେମାନେ ବହୁତ ଗୁଡ଼ାଏ ସବୁ କାର୍ଟୁନ୍ ଡ୍ରେସ୍ ପିନ୍ଧିଛନ୍ତି। ଅନ୍ୟ ଲୋକମାନେ ବି କିଛିଟା ୟୁନିଫର୍ମ ପିନ୍ଧିକି ଡ୍ୟାନ୍ସ କରୁଛନ୍ତି, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରାଉଛନ୍ତି। ତ ଏଇଟା ଗୋଟେ ଭଲ ଆଇଡ଼ିଆ କି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାର, କାରଣ ସେମାନଙ୍କର ହାଲୋଇନ୍ ଆସୁଛି। ଯେମିତି ଆମର ଫେଷ୍ଟିଭାଲ୍ ଆସିଲେ ଆମେ ଡ୍ରେସ୍ ପତ୍ର ପିନ୍ଧିକି ରେଡ଼ି ହେଇଯାଆନ୍ତି ପୁରା ଫେଷ୍ଟିଭାଲ୍ ପାଇଁ, ତାଙ୍କର ବି ସେମିତି ଗୋଟେ ଏନ୍ଜୟ କରୁଛନ୍ତି। ଭିଡ଼ିଓଟା ବହୁତ ବଡ଼ ଭିଡ଼ିଓ, ତାକୁ ଏଡ଼ିଟ୍ କରିକି ମୁଁ ଜଷ୍ଟ 10 ମିନିଟ୍ସ କରିଛି। ତ ମୁଁ ଜାଣିନି ଆପଣମାନଙ୍କୁ ଭଲ ଲାଗିବ କି ନାହିଁ। ଯଦି ଭଲ ଲାଗିଲା, ମୋତେ ନିଶ୍ଚିତ ଆପଣମାନେ କମେଣ୍ଟରେ ଜଣାଇବେ, କାରଣ ଆଉ କିଛି ଏଥିରେ ଏଡ଼ିଟ୍ କରିବାର ହିଁ ନଥିଲା, ସବୁଯାକ ଦେଖିବାର ଜିନିଷ ଥିଲା। ସେଥିପାଇଁ ମୁଁ ଏତେ ବଡ଼ଟା କରିଦେଇଛି। ତ ଆପଣମାନଙ୍କୁ ଆଗରେ ବି ଆଗକୁ ବି ଆହୁରି ଦେଖେଇବି କି କେମିତି ସବୁ ଛୁଆମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ସବୁ ରହିଛି ଖେଳିବା ପାଇଁ। ତ ଆହୁରି ବହୁତ ଗୁଡ଼ାଏ ଜିନିଷ ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇନି, ଡଲଫିନ୍ ହଉ, ଫିସ୍ ହଉ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଅପଲୋଡ଼ କରିବି, କାରଣ ଗୋଟେ ଭିଡ଼ିଓରେ 2 ଦିନ ଶୋର ଏ ରେକର୍ଡ଼ିଂ କରିଥିଲେ ବହୁତ ବଡ଼ ଭିଡ଼ିଓ ହେଇଯାଇଥାନ୍ତା। ତ ନେଭର ମାଇଣ୍ଡ। ଏଠି ଦେଖନ୍ତୁ, ଓମ୍ ଆଉ ତା ବାବା ବହୁତ ଏନ୍ଜୟ କରୁଛନ୍ତି, ଫୁଲ୍ ମଜା ନେଉଛନ୍ତି ୱିକେଣ୍ଡର। ତ ହଁ, ଏଇଟା ମୁଁ ଦେଖେଇବାକୁ ଆପଣଙ୍କୁ ଚାହୁଁଥିଲି କି ଦେଖନ୍ତୁ ଛୁଆମାନଙ୍କ ପାଇଁ କେତେ, ଛୁଆମାନେ କ'ଣ, ମୁଁ ହିଁ ତ ବସିଥିଲି। ତ ଆପଣ ଏଇ ଟାଇପ୍ର ଯେମିତି ବସିବେ ଯଦି, ଆପଣମାନଙ୍କୁ ଛୋଟ ଛୋଟ ଛୁଆ ବେଳର କଥା ମନେ ପଡ଼ିଯିବ। ତ ମୁଁ ସେଇଟା ଆପଣମାନଙ୍କୁ ସେଇଥିପାଇଁ ସେୟାର କଲି କି ଦେଖନ୍ତୁ କେମିତି ସେଠି ସବୁ ଛୁଆମାନଙ୍କ ପାଇଁ ଖେଳଣା ସବୁ ରହିଛି। ତ ଓମ୍ ନଟି ହେଉଛି। ଛୋଟ ଛୁଆମାନଙ୍କ ପାଇଁ ବହୁତ ସାରା ରହିଥିଲା ତାଙ୍କ ଫନ୍ ଆକ୍ଟିଭିଟିଜ୍ ପାଇଁ, ବଟ୍ ମୁଁ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିପାରୁନି। ତ ଯେତିକି ମୁଁ ରେକର୍ଡ଼ିଂ କରିଛି, ତା ଭିତରେ ଦେଖିବାକୁ ଚେଷ୍ଟା କରିଛି। ତ ଆପଣ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ ବତେଇବେ।
ଏଠି ଦେଖନ୍ତୁ, ଓମ୍ ବବଲ୍ସରେ ଖେଳୁଛି। ଆକ୍ଚୁଆଲି ଓମ୍ ଏଇ ଖେଳନାଟା କିଣିନଥିଲା, ମୁଁ ହିଁ କିଣିଥିଲି। ମୋତେ ବବଲ୍ସ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ମୋତେ ଜଣାଇବେ। ତ ଯେତେବେଳେ ବି ମୁଁ ଯୁଆଡ଼େ ଯାଏ, ବବଲ୍ସ ନିଶ୍ଚିତ ଗୋଟେ କିଣିକି ନେଇକି ଆସେ। ଆମ ଘରେ ଦୁଇ ତିନିଟା ବବଲ୍ସ ନେଇକି ପଡ଼ିକି ରହିଛି। ତ ଦେଖନ୍ତୁ, ଏବେ ମୋ ହଜବେଣ୍ଡ ବସି ଯାଇଛନ୍ତି। ବଡ଼ ଲୋକମାନେ ବି ବେଶୀ ଏନ୍ଜୟ କରୁଛନ୍ତି ଭାବୁଛି।